ଚଳିତ ବର୍ଷ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ସେଥିମଧ୍ୟରୁ ବେଶୀ ହିଟ୍ ଚଳଚ୍ଚିତ୍ର ଆଣିଦେଇଛି ସାଉଥ୍ ଇଣ୍ଡଷ୍ଟ୍ରି। ଆଉ କିଛି ଦିନ ପରେ ବିଦାୟ ନେବ ବର୍ଷ 2024। ତେବେ ଆଜି ଆମେ ଆପଣଙ୍କୁ ସେହି ସମସ୍ତ ସାଉଥ୍ ଚଳଚ୍ଚିତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ଚଳିତ ବର୍ଷ ବକ୍ସ ଅଫିସରେ ହିଟ୍ ହେବା ସହ ଦମଦାର କଲେକ୍ସନ୍ କରିଛି। କଲ୍କି 2898 ଏଡିରୁ ଆରମ୍ଭ କରି ପୁଷ୍ପା 2 ପର୍ଯ୍ୟନ୍ତ ଅନେକ ଚଳଚ୍ଚିତ୍ର ଚଳିତ ବର୍ଷ ମୁକ୍ତିଲାଭ କରିଛି। ତେବେ ଆସନ୍ତୁ ଜାଣିବା ସେହି ଚଳଚ୍ଚିତ୍ର ବିଷୟରେ। ଡିସେମ୍ବର 5ରେ ମୁକ୍ତିଲାଭ କରିଥିଲା ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2। ଫିଲ୍ମଟି ରିଲିଜ୍ ହେବାର ଏକ ସପ୍ତାହ ମଧ୍ୟରେ ଘରୋଇ ବକ୍ସ ଅଫିସରେ 650 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି। ତେବେ ଆଗକୁ ଚଳଚ୍ଚିତ୍ରଟି ଆହୁରି ଅଧିକ ଆୟ କରିବା ନେଇ ଆଶା କରାଯାଉଛି। 20 କୋଟିରେ ନିର୍ମିତ ସାଉଥ୍ ଫିଲ୍ମ ମୁଞ୍ଜୁମେଲ ବୟଜ୍ 141.61 କୋଟି ଟଙ୍କା ରୋଜଗାର କରିଛି। ସେହିପରି 25 କୋଟିରେ ନିର୍ମିତ ଆଡୁ ଜୀବିତମ୍ ଦ ଗୋଟ୍ ଲାଇଫ୍ ଚଳଚ୍ଚିତ୍ର ମଧ୍ୟ ଚଳିତ ବର୍ଷ ବ୍ଲକବଷ୍ଟର ଫିଲ୍ମ ମଧ୍ୟରୁ ଗୋଟିଏ। ଏହି ଚଳଚ୍ଚିତ୍ରଟି ଭାରତରେ 85.01 କୋଟି ଟଙ୍କା ଆୟ କରିଥିଲା। ସେପଟେ ଦୁଲକର ସଲମାନଙ୍କ ଫିଲ୍ମ ଅମରନ ଚଳିତ ବର୍ଷ ମଧ୍ୟ ଏକ ସୁପରହିଟ୍ ଫିଲ୍ମ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ 219.23 କୋଟି ଟଙ୍କା ଆୟ କରିଥିଲା। ଚଳିତ ବର୍ଷର ବ୍ଲକବଷ୍ଟର ସାଉଥ୍ ଚଳଚ୍ଚିତ୍ର ମଧ୍ୟରେ ପ୍ରଭାସଙ୍କ କଲ୍କି 2898 AD ବର୍ତ୍ତମାନ ସବୁଠାରୁ ଆଗରେ ରହିଛି। 500 କୋଟି ଟଙ୍କା ବଜେଟ୍ରେ ନିର୍ମିତ ଏହି ଫିଲ୍ମ 646.31 କୋଟି ଟଙ୍କା ଆୟ କରିଥିଲା। ସେହିପରି ବିଜୟ ଥାଲାପତିଙ୍କ The Greatest of All Time ମଧ୍ୟ ବକ୍ସ ଅଫିସରେ ହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ରଟି ଭାରତରେ ମୋଟ 252.59 କୋଟି ଟଙ୍କା ଆୟ କରିଥିଲା। 40 କୋଟିରେ ନିର୍ମିତ ତେଜା ସଜ୍ଜାଙ୍କ ହନୁମାନ ମଧ୍ୟ ବକ୍ସ ଅଫିସରେ ଭଲ କଲେକ୍ସନ୍ କରିଥିଲା। ଏହି ଚଳଚ୍ଚିତ୍ରଟି ଭାରତୀୟ ବକ୍ସ ଅଫିସରେ 201.63 କୋଟି ଟଙ୍କା ରୋଜଗାର କରିଥିଲା।